ସିବିଏସଇ 10th ରେଜଲ୍ଟ ପ୍ରକାଶ ପାଇଛି। ଅଭିଭାବକମାନେ ଏବଂ ଛାତ୍ରଛାତ୍ରୀମାନେ ବହୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ଗତ ଦିନ ଧରିକି କି ରେଜଲ୍ଟର ପ୍ରକାଶ ପାଇ, କେଉଁ କିଏ ଭଲ କରିଛି, କେଉଁଥିରେ, ସେ ସବୁର ଅନ୍ତ ଘଟିଛି। ଏବଂ ମୋ ସହିତ ଜଣେ ଛାତ୍ରୀ, ତାଙ୍କଠୁ ସିଧା ବୁଝି କେତେ ପ୍ରତିଶତ ସେ ମାର୍କ ସିକ୍ୟୁର କରିଛନ୍ତି, କ'ଣ କୁହନ୍ତୁ କେତେ?
ମୁଁ ହେଉଛି ଆଇଶିକି କୁଣ୍ଡୁ ଆଉ ଏବେ ବୋର୍ଡ଼ସରେ ମୋତେ 98.6 ମିଳି, 5, ମ୍ୟାଥ୍ସରେ ବି 99, ସାଇନ୍ସରେ 98, ସୋସିଆଲ ସାଇନ୍ସରେ 99 ଆଉ ଆଇଟିରେ 99 ମିଳିଛି। ଓଭରଅଲ୍ 98.6% ମିଳିଛି।
ଆପଣଙ୍କ ନାଁ କ'ଣ?
ମୋ ନାଁ ବୃତ୍ତାନ୍ତ ସୂର୍ୟା। ମୁଁ ଏଇନା 10th ବୋର୍ଡ଼ସର ମୋର ରେଜଲ୍ଟ ବାହାରିଥିଲା ଆଉ ମୋର 99% ରହିଛି ଆଗ୍ରିଗେଟ୍ରେ। ବହୁତ ଖୁସି ଲାଗୁଛି, ଏତେ ପରିଶ୍ରମ କରିଥିଲି ଆଉ ତାର ଫଳ ମୋତେ ମିଳିଛି।
କେଉଁଥିରେ କେତେ, କେଉଁ ସବଜେକ୍ଟରେ କେତେ?
ଇଂଲିଶରେ 96 ଆସିଛି, ଓଡ଼ିଆରେ ଆସିଛି, ସାଇନ୍ସରେ 100, 100, ଆଇଟିରେ 100 ଆଉ ମ୍ୟାଥ୍ 96।
ଘଣ୍ଟା ପରିଶ୍ରମ କରୁଥିଲେ 10ଥରେ?
ଦିନକୁ 8-10 ଘଣ୍ଟା ପରିଶ୍ରମ କରୁଥିଲି ବୋର୍ଡ଼ସ୍ ଟାଇମ୍ରେ, ତ ତାର ଫଳ ମିଳିକି ବହୁତ ଖୁସି ଲାଗୁଛି ମୋତେ।
କେଉଁଥିରେ କିଛି କମ୍ ଆସିନି?
ଏମିତି ଇଂଲିଶରେ ଟିକେ କମି ଯାଇଛି, ବଟ୍ ବାକି ସବୁ ସବଜେକ୍ଟସରେ ଠିକ୍ ଅଛି।
ନେକ୍ସଟ +2 ସାଇନ୍ସ?
ହ୍ୟୁମାନିଟିଜ୍ ନେଇଛି, ମୋତେ IAS କରିବାର ଅଛି ତ।
ଠିକ୍। ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ଅଛି ରାଜଶ୍ରୀ। ସମସ୍ତ ଅଭିଭାବକମାନେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ଆଜି ସେମାନଙ୍କର ପୁଅ ଝିଅ ଆଜି ସିବିଏସଇ 10th ରେଜଲ୍ଟ ପ୍ରକାଶ ପାଇବ। ଆପଣ ଜାଣିଥିବେ, ସାରା ଦେଶରେ 24 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏ ଯେଉଁ ସିବିଏସଇ 10th ପରୀକ୍ଷା ଆପିୟର କରିଥିଲେ ଏବଂ ଓଡ଼ିଶାରେ ଯଦି ଦେଖିବା, ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଇଏ ଆପିୟର କରିଥିଲେ। ସେମାନଙ୍କର ବହୁ ରେଜଲ୍ଟ ଅଛି।